ଇଏ ହେଉଛି ଆଜ୍ଞା ଅଷ୍ଟଶମ୍ଭୁ ଟେମ୍ପଲ କୁଆଳୋ, ବହୁ ପୁରାତନ ଟେମ୍ପଲ। ବାବା ଅଷ୍ଟଶମ୍ଭୁ, ବାବା ଅଷ୍ଟଶମ୍ଭୁ କି।
ହ୍ୟାଲୋ ଗାଇଜ୍, ଆଜି ଆସିଯାଇଛୁ ପୁରା ଅଷ୍ଟଶମ୍ଭୁ ମହାଦେବ, ଅଷ୍ଟଶମ୍ଭୁ ଟେମ୍ପଲ କୁଆଳୋ। ବହୁତ ପୁରୁଣା ଜଗନ୍ନାଥ ମନ୍ଦିର, 400 ବର୍ଷ ପୁରୁଣା ବୋଲି କହୁଛନ୍ତି।
ହ୍ୟାଲୋ ଗାଇଜ୍, ନମସ୍କାର, ହର ହର ମହାଦେବ। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି ରାଣୀ ଲଭଲି ରାଣୀ ଗୋଟେ ନୂଆ ବ୍ଲଗ୍କୁ। ଆମେ ଆସିଛୁ ଆଜି ଅଷ୍ଟଶମ୍ଭୁ କୁଆଳକୁ ପାଣି ଭାର ନେଇକି। ଏଇଠୁ ଉଠେଇବୁ। ଏଇଟା ହେଉଛି ବୈତରଣୀ ନଦୀର, ଏଇଟା କୁହନ୍ତି ଅନନ୍ତ ଶୟନ। ଅନନ୍ତ ଶୟନ କହିବେ ଏଇଟା ପାଣି ପ୍ରବଳ ନଦୀରେ, ନହେଲେ ଅନନ୍ତ ଶୟନ ବିଷ୍ଣୁ, ପ୍ରଭୁ ବିଷ୍ଣୁ ଏଇଠି ଅନନ୍ତ ଶୟନ ଶୋଇଛନ୍ତି କୂଳରେ। ଆପଣ ଦେଖିବେ, ଯଦି ପାଣି କମ୍ ଥାନ୍ତା ତ ଆପଣ ଦେଖି ପାରିଥାନ୍ତେ, କିନ୍ତୁ ପାଣି ପ୍ରବଳ ଦେଖି ପାରିଲେନି। ଏ ତୁଠରେ ଏତେ ଭକ୍ତ ଆସିଛନ୍ତି, ତାଙ୍କର ପାଣି ଭାର ଉଠାନ୍ତି, କିନ୍ତୁ ଏତେ ଖୋଜିଲା ପରେ ନନା ଜଣେ କେହି ମିଳିଲେନି ପୂଜା ପାଠ ପାଇଁ। ତ ଏଠି ନିଜେ ନିଜେ ଆମେ ଆମର ବ୍ରାହ୍ମଣ ନନା ତ ବହୁତ କିଛି ପରିଶ୍ରମ କରି ଭଗବାନଙ୍କୁ ଆରାଧନା କରି ତ ପାଣି ଭାର ଏଇଠୁ ଉଠେଇବୁ। ଏବେ ଚାଲିଛି ତାର ପ୍ରିପାରେସନ୍। ପାଣି ଉଠେଇ ସାରିଲୁଣି, ଲିଙ୍ଗ ପ୍ରସ୍ତୁତ, ମହାଦେବଙ୍କ ଲିଙ୍ଗ ପ୍ରସ୍ତୁତ। ଏବେ ପାଣି ଉଠେଇ ସାରିଲୁଣି। ତାପରେ ଏଠୁ ସବୁ ପୂଜା ପାଠ ସାରି ତାପରେ ବାହାରିବୁ ମନ୍ଦିରକୁ। ମନ୍ଦିର ଯିବାକୁ ଆଉ ଟାଇମ୍ ଲାଗିବ, ବଟ୍ ଦେଖନ୍ତୁ ଚାଲିଛି ଏଠି ଏବେ ସମସ୍ତଙ୍କର ପବିତ୍ର କାର୍ଯ୍ୟକ୍ରମ ଚାଲିଛି। ପ୍ରଭୁଙ୍କର ପୂଜା ହେବ, ଆଳତି ହେବ, ସବୁ ସରିଲା ପରେ ବାହାରିଲେ ମନ୍ଦିରକୁ, ମନ୍ଦିର ଅଭିମୁଖେ। ତ କାଉଡ଼ିଆ ମାନେ ତ ଜାଣିଥିବେ, ଖାଲି ପାଦରେ ହିଁ ଯିବେ। ବୋଲବମ୍, ହରହର ବମ୍, ହରହର ମହାଦେବ କରୁଥିଲେ, କିନ୍ତୁ ସବୁ ସରିଲା ପରେ ସକାଳୁ ପୁଣି ଗାଧୁଆ ପାଧୁଆ କରି ଶସ୍ୟ ହେଇ ବାହାରିଲୁ ମନ୍ଦିର ଅଭିମୁଖେ।
ପହଞ୍ଚିଗଲେ।
ଏ ଦେଖନ୍ତୁ, ଅଷ୍ଟଶମ୍ଭୁ ମନ୍ଦିର ପହଞ୍ଚିଗଲା।
ଜୟ ବାବା ଅଷ୍ଟଶମ୍ଭୁ।
ହେଉଛି ବାବା ଅଷ୍ଟଶମ୍ଭୁ କୁଆଳୋ ମନ୍ଦିର ଟେମ୍ପଲ। ବହୁତ ଭକ୍ତ ପାଣି ଢାଳି ଯାଇସାରିଲେଣି। ଏବେ ଆମେ ପହଞ୍ଚୁ, ସକାଳ 7ଟା ପ୍ରାୟ ହେଇଯିବ। ତ ମନ୍ଦିର କେମିତି ଅଛି ଦେଖନ୍ତୁ। ଅଷ୍ଟଶମ୍ଭୁ ଟେମ୍ପଲ କୁଆଳୋ ଲେଖା ବି ହେଇଛି ଏଠି। ଚାଲନ୍ତୁ ଦେଖିବା ଭିତରେ କ'ଣ ସବୁ ଅଛି। ଇଏ ହେଉଛି ଟେମ୍ପଲ, ଭିଡ଼ ବି ପ୍ରବଳ।
ଭିଡ଼ ତ ପ୍ରବଳ। ଜୟ ବାବା ଅଷ୍ଟଶମ୍ଭୁ। ମନ୍ଦିର ଏଣ୍ଟ୍ରି ଏଇଟା ନା, ଏଇଠୁ ଏଣ୍ଟ୍ରି କରିବେ ଭିତରକୁ। ଭିତରକୁ ଚାଲ, ଭିତରକୁ ଚାଲ, ଭିତରେ ଯିବ ନା, ଲୋକେସନ ଥିବ। ଭିତରକୁ ଚାଲ। ହଁ, ନେଇକି ଆସିଲେ କୁଆଡ଼ୁ ଜାଗା ନାହିଁ ତ। ଚାଲ, ମନ୍ଦିର ବୁଲିକି ତାପରେ ଖୋଲିବ। ଶିବଲିଙ୍ଗ, ଅଷ୍ଟ ଶିବଲିଙ୍ଗ, ଅଷ୍ଟ ମହାଦେବଙ୍କର ନେଇକରି ମନ୍ଦିର ହେଇଛି। ଦେଖିପାରୁଥିବେ, ଚାରି ସାଇଡ଼ରେ ମନ୍ଦିର ଅଛି। ଏ ହେଉଛନ୍ତି ମୁଖ୍ୟ ମହାଦେବ ମନ୍ଦିର। ମଣ୍ଡପ ସେଠି ଅଛି ଦୁଇଟା।
ହଁ, ସ୍ୱପ୍ନେଶ୍ୱର ଆଉ ସିଦ୍ଧେଶ୍ୱର।
ସ୍ୱପ୍ନେଶ୍ୱର, ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର।
ତାପରେ ଇଏ?
ଇଏ ହେଉଛନ୍ତି ବୈଦ୍ୟନାଥେଶ୍ୱର।
ବୈଦ୍ୟନାଥେଶ୍ୱର। ଓ ବୈଦ୍ୟନାଥେଶ୍ୱର। ଏପଟେ?
ସେ ହେଉଛନ୍ତି କପିଳେଶ୍ୱର।
କପିଳେଶ୍ୱର।
ହଁ, ତା ସାଇଡ଼ରେ ଯେଉଁ ଅଛନ୍ତି ଖୋଲା ମନ୍ଦିର, ସେ ହେଉଛନ୍ତି ବାଣେଶ୍ୱର।
ସେ ଯେଉଁ ଖୋଲା ମନ୍ଦିର, ସେ ହେଉଛନ୍ତି ବାଣେଶ୍ୱର।
ହଁ, ପଦାରେ।
ହଁ।
ଇଏ ହେଉଛନ୍ତି ବଡ଼ ମହାପୁରୁ କନକେଶ୍ୱର।
ଇଏ ହେଉଛନ୍ତି ମୁଖ୍ୟ ଯିଏ ବଡ଼ ମହାପୁରୁ କନକେଶ୍ୱର ନା?
ସେ ହେଉଛନ୍ତି ଲୋକନାଥେଶ୍ୱର।
ଏବେ ଲୋକନାଥେଶ୍ୱର। ଆଉ ସେପଟ ସାଇଡ଼ରେ
ସେ କଣରେ ଜଣେ ଅଛନ୍ତି ଭଗ୍ନ ଅବସ୍ଥାରେ, ତାଙ୍କ ନାଁ ହେଉଛି ପଶ୍ଚିମେଶ୍ୱର।
କ'ଣ?
ପଶ୍ଚିମେଶ୍ୱର।
ପଶ୍ଚିମେଶ୍ୱର ମନ୍ଦିର ସେପଟେ ଯିଏ ଅଛି ପଶ୍ଚିମେଶ୍ୱର। ଏଇ ମନ୍ଦିର କେବଳ ଗୋଟେ ଭଗ୍ନ ଅବସ୍ଥାରେ ଅଛି।
ଇଏ କେତେ ବର୍ଷ ନେଇକି ଅଷ୍ଟଶମ୍ଭୁ।
କେତେ ବର୍ଷର ମନ୍ଦିର ଇଏ? କେତେ ବର୍ଷର ମନ୍ଦିର ଇଏ?
ଏ ହେଉଛି ପୁରୀ ମନ୍ଦିରରୁ 400 ବର୍ଷ ପୂର୍ବରୁ। ସେତେବେଳକୁ ଶୁଳ୍କୀ ବଂଶର ରାଜା ଥିଲେ। ତାଙ୍କର ଜଣେ ଥିଲେ କରତ ରାଜା।
କରତ ରାଜା।
କରତ ରାଜା ଆକୁ ଇଏ କରିଥିଲେ।
ମାନେ ପୁରୀ ମନ୍ଦିର ଆଗରୁ ଇଏ?
ପୁରୀ ମନ୍ଦିର 400 ବର୍ଷ ପୂର୍ବରୁ।
400 ବର୍ଷ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର।
ମନ୍ଦିର ପଛପଟେ ଗୋଟେ ଅଛି। ଖୋଲା ଦ୍ୱାର। ଖୋଲା ଦ୍ୱାର ଅଛି। ଏଇଟା ଯୋଉ କଳା ପାହାଡ଼ ଏଗୁଡ଼ା ଆସିକି ସବୁ ଭାଙ୍ଗି ଦେଇଥିଲା।
ହଁ ହଁ
ତାପରେ ଗଲେ, ତାପରେ ଆଉ ରାଜାମାନଙ୍କର ଆଉ ରାଜୁତି ଚାଲିଲାନି। ତାପରେ ଗଲେ ମନ୍ତ୍ରୀ ଶାସନ ହେଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରେ ଅବିକା SI department ନେଲା। ତାପରେ ଅବିକା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାଲିଛି।
ହେଲେ ବି ଏଟା କିଛି କାମ ନାହିଁ।
କିଛି ନାହିଁ, କିଛି ଟୋଟାଲ।
ଦେଖୁନାହାନ୍ତି।
ମାନେ ପ୍ରଗତି କହିଲେ କିଛି ନାହିଁ ଏପର୍ଯ୍ୟନ୍ତ। ମାନେ ଯେମିତି ଯେତେ ବର୍ଷ ପୁରୁଣା ମନ୍ଦିର, ସେଇ ହିସାବରେ କିଛି ସୁବିଧା ନାହିଁ।
କିଛି ମାନେ ସୁବିଧା ନାହିଁ।
ପୂଜକ ତା ନିଜ ଘରୁ ନେଇକି ଚାଉଳ ବଳ ନେଇ ଆସିକି ଏଠି ପୂଜା କରୁଛନ୍ତି। ଅଷ୍ଟଶମ୍ଭୁ 8 ମାଣେ ବି ଚାଉଳ ଡେଲି ଲାଗୁଛି।
ହଁ, ପୂଜାରେ ଭୋଗରେ।
8 ମାଣ ଲାଗୁଛି।
କିନ୍ତୁ ମନ୍ଦିର ପ୍ରଶାସନ କହିଲେ
ଗୋଟେ ପୂଜକ ତା ଘରୁ ନେଇକି ଆସୁଛି। ଏଠି ଏମିତି କିଛି ନାହିଁ।
ମନ୍ଦିର ପ୍ରଶାସନ ସେମିତି କିଛି ନାହିଁ କି?
ମନ୍ଦିର ପ୍ରଶାସନ ଅଛି, ହେଲେ ଏଠି ତ ଦାୟିତ୍ୱ ତାର କିଛି ନାହିଁ ଆଉ।
ଓହୋ, ହଉ ଆଜ୍ଞା, ହଉ। ମନ୍ଦିର ଭଲ ଥିଲା, କଳା ପାହାଡ଼ ଆସିକି ଭାଙ୍ଗିଲା ପରେ ମନ୍ଦିର ଭଗ୍ନ ଅବସ୍ଥା, ତଥାପି ତାକୁ ତିଆରି କରାହେଇଛି ସେଇ ହିସାବରେ। ଏଟା ହେଉଛି ସେ ଭଗ୍ନ ମନ୍ଦିର ଯେଉଁଠି ଭଗ୍ନ। ଏଇ ମନ୍ଦିର କେବଳ ଗୋଟେ ଭଗ୍ନ ଅବସ୍ଥାରେ ଅଛି। ପ୍ରଭୁଙ୍କର ମୁଖ୍ୟ ମନ୍ଦିର, ତାପରେ ଚାରି ସାଇଡ଼ରେ ମନ୍ଦିର ଅଛି। ଦେଖନ୍ତୁ, ଇଏ ହେଉଛି ଅଷ୍ଟଶମ୍ଭୁ ଟେମ୍ପଲ କୁଆଳୋ ବହୁତ ପୁରୁଣା, ଜଗନ୍ନାଥ ମନ୍ଦିର 400 ବର୍ଷ ପୁରୁଣା ବୋଲି କହୁଛନ୍ତି। ଶିବଲିଙ୍ଗ, ଅଷ୍ଟ ଶିବଲିଙ୍ଗ, ଅଷ୍ଟ ମହାଦେବଙ୍କର ନେଇକରି ଏଇ ମନ୍ଦିର ହେଇଛି। ଦେଖିପାରୁଥିବେ, ଚାରି ସାଇଡ଼ରେ ମନ୍ଦିର ଅଛି। ଏ ହେଉଛନ୍ତି ମୁଖ୍ୟ ମହାଦେବ ପ୍ରଭୁଙ୍କର ମୁଖ୍ୟ ମନ୍ଦିର। ତାପରେ ଚାରି ସାଇଡ଼ରେ ମନ୍ଦିର ଅଛି। ଦେଖନ୍ତୁ, ଇଏ ହେଉଛି ଅଷ୍ଟଶମ୍ଭୁ ମହାଦେବ ପ୍ରଭୁ। ମାନେ 400 ବର୍ଷରୁ, ମାନେ ପୁରୀ ଜଗନ୍ନାଥ ମନ୍ଦିରରୁ 400 ବର୍ଷରୁ ଅଧିକ ପୁରୁଣା ମନ୍ଦିର। ତ ଯେତେବେଳେ ରାଜା ଆସିଥିଲେ, ଯେତେବେଳେ କଳା ମାନେ କଳା ପାହାଡ଼ ଆସିଥିଲା, ସବୁ ମନ୍ଦିର ଭାଙ୍ଗିଥିଲା। ଦେଖନ୍ତୁ, ଭଗ୍ନ ଅବସ୍ଥାରେ ଏବେ ବି ଅଛି। ଗୋଟେ ହେଉଛି ମନ୍ଦିର, ଇଏ ହେଉଛି ମହାଦେବ। ଦେଖନ୍ତୁ, ଏପଟେ ଦୁଇଟି ମହାଦେବଙ୍କ ମୂର୍ତ୍ତି ଅଛି।